ରାଜ୍ୟରେ ସାଇବର ଆଟାକକୁ ଲକ୍ଷ୍ୟରେ ରଖି ସରକାରୀ ଏବଂ ଘରୋଇ ହସ୍ପିଟାଲଗୁଡ଼ିକ up to date anti virus ଏବଂ ନୂଆ ଅପରେଟିଂ ସିଷ୍ଟମ ବ୍ୟବହାର କରିବା ପାଇଁ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ପକ୍ଷରୁ ପରାମର୍ଶ ଦିଆଯାଇଛି। ରାନସମୱେୟାର ଭାଇରସ ପୁରୁଣା ଭର୍ସନରେ ଅପରେଟିଂ ସିଷ୍ଟମ ବ୍ୟବହାର ହେଉଥିବା କମ୍ପ୍ୟୁଟରକୁ ଟାର୍ଗେଟ କରୁଛି। ଏ ଭାଇରସ କମ୍ପ୍ୟୁଟରରୁ ହାର୍ଡ ଡିସ୍କରେ ଥିବା ସବୁ ତଥ୍ୟକୁ ଏନକ୍ରିପ୍ଟ କରିଦେଉଛି। ସାଇବର ଆଟାକ୍ ରାଜ୍ୟର ହସ୍ପିଟାଲ ପ୍ରତି ନୂଆ ବିପଦ ସୃଷ୍ଟି କରିଛି। ତେଣୁ ପ୍ରତିଦିନ anti virus up to date କରିବା ସହିତ ତୁରନ୍ତ ସିକ୍ୟୁରିଟି ପ୍ୟାଚ୍ ଏବଂ service backup up to date କରିବା ପାଇଁ କୁହାଯାଇଛି। ସେଭଳି ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଲୋକଙ୍କୁ ମୋବାଇଲରେ ମେଲ୍ ନ ଖୋଲିବା ପାଇଁ ପରାମର୍ଶ ଦିଆଯାଇଛି। ଇ ବ୍ୟାଙ୍କିଂ, ନେଟ୍ ବ୍ୟାଙ୍କିଂ ମଧ୍ୟ ନ କରିବାକୁ ପରାମର୍ଶ ଦିଆଯାଇଛି। ଅଜଣା ମେଲ୍ ଆସିଲେ ନ ଖୋଲିବା ପାଇଁ ପରାମର୍ଶ ଦିଆଯାଇଛି। ଏଟିଏମ୍ ବି ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ତେଣୁ ଏଟିଏମ୍ ପରିଚାଳିତ ସର୍ଭର ଅପ୍ ଟୁ ଡେଟ୍ ନହେଲେ ଭାଇରସ ଆକ୍ରମଣର ଆଶଙ୍କା ରହିଛି। ତେଣୁ ଏଟିଏମ୍ ସର୍ଭର ଏବଂ ମେସିନ୍କୁ ଅପ୍ ଟୁ ଡେଟ୍ କରିବା ପାଇଁ କୁହାଯାଇଛି। ଯଦି କୌଣସି ଏଟିଏମ୍ ଖୋଲା ଥିବ ଏବଂ କେହି ଏହାକୁ ବ୍ୟବହାର କରନ୍ତି, ତେବେ ଟଙ୍କା ଉଠାଣ ସମୟରେ ଟଙ୍କା କଟିଲେ କି ଟଙ୍କା ନ ପାଇବାର ମଧ୍ୟ ଆଶଙ୍କା ରହିଛି। କମ୍ପ୍ୟୁଟର ରାନସମୱେୟାର ଭାଇରସ ଆକ୍ରମଣ କଲେ ହାର୍ଡ ଡିସ୍କ ଫର୍ମାଟ କରନ୍ତୁନି। ହ୍ୟାକ୍ ହୋଇଥିବା କମ୍ପ୍ୟୁଟରକୁ ସେହି ଅବସ୍ଥାରେ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ସହଜ ହୋଇପାରିବ।